ସଂସାର ରେ ଚାରି ଜାତି ନାରୀର ଲକ୍ଷଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାରୀ ଜାତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଚାଲନ୍ତୁ ଦେଖିବା ସେସବୁ କ'ଣ ଆଉ ତାଙ୍କ ଲକ୍ଷଣ ସବୁ କ'ଣ। ଏକରେ ହେଲା ପଦ୍ମିନୀ। ସୁନ୍ଦର ଶରୀର, ଗୌରବର୍ଣ୍ଣ, ପଦ୍ମଲୋଚନ, ତୀକ୍ଷ୍ଣ ନାସରନ୍ଧ୍ର କ୍ଷୁଦ୍ର, ସ୍ଫଟିକ ପରି ଦନ୍ତକନ୍ତି, ଉଚ୍ଚ ଯୁଗଳ ଘନ ପ୍ରଖଳ, ଦୀର୍ଘକେଶୀ, କ୍ଷୀଣଦେହୀ, ସୁଗନ୍ଧଯୁକ୍ତ, ମଧୁର ବଦନା, ଶାନ୍ତ ସ୍ୱଭାବ, ଲଜ୍ଜାଶୀଳା, ରାଜହଂସଗାମିନୀ, ଶରୀର ଥଣ୍ଡା ଲାଗେ, ସ୍ୱଳ୍ପ ଆହାରୀ, ପତିପରାୟଣା, ସର୍ବଗୁଣ ସମ୍ପନ୍ନା, ସୁବେଶ ପ୍ରିୟା, ନୃତ୍ୟ ଗୀତ ଅନୁରକ୍ତା ଅଟନ୍ତି। ଦୁଇରେ ହେଲା ଚିତ୍ରିଣୀ। ସମଉଚ୍ଚ ବିଶିଷ୍ଟ ସୁନ୍ଦରୀ, ଗୌରବର୍ଣ୍ଣ, ମୃଗାକ୍ଷୀ ନେତ୍ରୀ ଓ ଚତୁରୀ, ସୁନ୍ଦର ନାସିକା, ଲୋଭହୀନା, ସୁଶୀଳା, କୁଚଯୁଗଳ କଠିନ ଓ ଗୋଲାକାର, ବେଶ୍ ଲୋକପ୍ରିୟା, ସତ୍ୟ ଓ ମିଷ୍ଟାଭାଷୀ, ଦୟା ଓ କ୍ଷମାଶୀଳା, ଅଳ୍ପ ରତିରେ ଭକ୍ତିପରାୟଣା ଏବଂ ଧର୍ମାନୁଗାମୀ। ତିନିରେ ଶଙ୍ଖିନୀ। ଦୀର୍ଘଦେହୀ, ଦେହର ବର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣ, ଅଧର ଓ ନେତ୍ର ଲମ୍ବା, ସୁନ୍ଦର ମୁହଁ, ସ୍ତନଦ୍ୱୟ ପୃଥୁଳ ଓ ଘନ, ମଧୁର ବଦନା, କଣ୍ଠଦେଶରେ ତିନୋଟି ରେଖା ଫୁଟିଥାଏ, ସୁଗୁଣବତୀ, ଦେହର ଗନ୍ଧ ଖାରଗନ୍ଧଯୁକ୍ତ, ବିଚକ୍ଷଣ ବୁଦ୍ଧି, ଅବିଶ୍ୱାସୀ ଓ ସର୍ପଦାରତି କୁଶଳ ହୁଅନ୍ତି। ପତି କିମ୍ବା ଗୁରୁ କି ଗୁରୁଜନମାନଙ୍କୁ ଭୟ କରନ୍ତି ନାହିଁ, ସର୍ବଦା ପରପୁରୁଷ ଅଭିଳାଷୀ ଅଟନ୍ତି। ଚାରିରେ ହସ୍ତିନୀ। ସ୍ଥୂଳ ଶରୀର, ଦେହର ବର୍ଣ୍ଣ କୃଷ୍ଣବର୍ଣ୍ଣ, ତମ୍ବା ଭଳି କେଶ, ସାମାନ୍ୟ ରକ୍ତଲୋଚନା, ଗଜଗାମିନୀ, କଳହପ୍ରିୟା, ସନ୍ଦେହୀ, ବୁଦ୍ଧିରେ ପ୍ରବୀଣ, ଲୋମଯୁକ୍ତ ଉଦର, ବୃହତ୍ସ୍ତନ ଯୁଗଳ, କଟିଦେଶ ଚଉଡ଼ା, ପରପୁରୁଷ ସହିତ ଆମୋଦ ପ୍ରମୋଦ ଏମାନଙ୍କର ଏକାନ୍ତ ଅଭ୍ୟାସ। ସାଙ୍ଗମାନେ, ଏଇ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଲେ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ଜୟ ଜଗନ୍ନାଥ।